ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୋଟଳ ଚପ୍ ବନେଇବି। ପୋଟଳ ଚପ୍ ବନେଇବା ପାଇଁ ଏଠି ଗୋଟା ପୋଟଳକୁ ମୁଁ ଧୋଇକି ମଝିରୁ ଏମିତି କାଟି ନେଇଛି। କାଟିକି ତା ଭିତର ମଞ୍ଜି ଗୁଡ଼ା ବାହାର କରିନେଇଛି। ଦେଖନ୍ତୁ, ଏମିତି ମୁଁ ସବୁଗୁଡ଼ା କାଟି ନେଇଛି। ସିଝା ଆଳୁ ତିନୋଟି ନେଇଛି, ସେଥିରେ ଲଙ୍କାଗୁଣ୍ଡ, ଜୀରା ଗୁଣ୍ଡ, ଲୁଣ ନେଇଛି ଆଉ କଟା ପିଆଜ ନେଇଛି। ଏ ପୋଟଳ ଚପ୍ଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ମୁଁ ଆଳୁକୁ ସବୁ ମିଶେଇକି ଭଲ ଭାବରେ ତାକୁ ଚଟଣି ବନେଇ ନେଉଛି। ଏବେ ଦେଖନ୍ତୁ, ମୋର ଏ ଆଳୁ ଚଟଣିଟି ହେଇଗଲା। ଏବେ ମୁଁ ତାକୁ ଟିକେ ତେଲରେ କଷି ଆଣୁଛି। ଏବେ କରେଇ ବସେଇ ନେଇକି ସେଥିରେ ମୁଁ ଟିକେ ସୋରିଷ ତେଲ ନେଉଛି, କାଟିକି ରଖିଥିବା ପିଆଜ ନେଉଛି। ପିଆଜଟା ମଉଳି ଗଲାଣି। ଏବେ ଆଳୁ ଚଟଣି କରିକି ରଖିଥିବା ସେଥିରେ ପକେଇ ନେଉଛି। ତାକୁ ଟିକେ ଏମିତି ଭଲ ଭାବରେ ଟିକେ କଷି ନେଉଛି। ଏବେ ଆଳୁ ଚଟଣି କଷାଟା ମୋର ହେଇଗଲାଣି। ଏବେ ମୁଁ ଏ ପ୍ଲେଟ୍କୁ ବାହାର କରି ଆଣୁଛି। ଏ ବେଲାରେ ମୁଁ ବେସନ ନେଇଯାଉଛି, ସେଥିରେ ଲୁଣ ନେଇଗଲି, ଟିକେ ଖାଲି ଖାଇବା ସୋଢ଼ା ନେଇଯାଇଛି, ଜୀରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇକି ଆକୁ ଟିକେ ପାଣି ନେଇଗଲି। ଗୋଟେ ବହଳିଆ ଆଣ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଏ ମୋର ଗୋଟେ ବହଳିଆ ଆଣ ପ୍ରସ୍ତୁତ ହେଇଗଲା। ଏବେ ଏଇ ପୋଟଳ ଗୁଡ଼ାକର ଆମେ ଏମିତି ଆଳୁ ପୁର ନେଇଯିବା, ଏମିତି ଆଳୁ ପୁର ଦେଇଦେବା। ଦେଖନ୍ତୁ, ଏପରି ଭାବରେ ଆମେ ସବୁଗୁଡ଼ା ଆଳୁ ପୁର ନେଇଯିବା। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ା ଆଳୁ ପୁର ନେଇଗଲି, ସବୁଗୁଡ଼ା ମୁଁ ଆଳୁ ଭର୍ତ୍ତି କରିଦେଲି। ଏବେ ଏଇ ଯେଉଁ ବେସନ ଆଣ ରଖିଛି, ଏଇଥିରେ ଆମେ ଏମିତି ବୁଡ଼େଇ ନେବା। ବୁଡ଼େଇ ନେଇକି ଆମେ ତେଲରେ ଛାଣିବା। ଏବେ ମୋର ତେଲ ଗରମ ହେଇଗଲାଣି। ଏବେ ମୁଁ ପୋଟଳକୁ ଏ ବେସନରେ ଏମିତି ବୁଡ଼େଇ ନେଉଛି। ଏମିତିକା ବେସନ ଆଣରେ ମୁଁ ବୁଡ଼େଇ ନେଇକି ଏ ପୋଟଳଟି ସିଝିବା ପର୍ଯ୍ୟନ୍ତ ଆଉ ମଉଳିବା ପର୍ଯ୍ୟନ୍ତ ତେଲରେ ତାକୁ ଏମିତି ଛାଣି ଚାଲିଥିବେ, ନହେଲେ ଭିତରେ କଞ୍ଚା ଗୋଟେ ଭଲ ଲାଗିବନି, କଞ୍ଚା ରହିଯିବ।
ଟିକେ ଜାଳ କମେଇ ନେବେ। ପୋଟଳଟି ମଉଳି ଯିବା ପର୍ଯ୍ୟନ୍ତ ଏମିତି ତେଲରେ ତାକୁ ବୁଡ଼େଇକି ଛାଣୁଥିବେ। ଏବେ ଦେଖନ୍ତୁ, ମୋର ପୋଟଳଟି ତେଲର ମଉଳିକି ଭଲ ଭାବରେ ସିଝିଗଲାଣି। ଏବେ ମୁଁ ବାହାର କରି ଆଣୁଛି। ଏବେ ଦେଖନ୍ତୁ, ମୁଁ ବାହାର କରି ଆଣିଛି। ଆଉ ଥରେ ଏମିତି ଛାଣି ଆଣୁଛି। ଏବେ ଦେଖନ୍ତୁ, ମୋର ଏ ପୋଟଳ ଚପ୍ଟି ହେଇଗଲା, ସୁନ୍ଦର ଭାବରେ ହେଇଛି ଆଉ ମୁସୁମୁସିଆ ବି ହେଇଛି। ଏ ପୋଟଳ ଭିତରେ ଆଳୁ ପୁରଟି ଅଛି, ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଏମିତି ପୋଟଳ ଚପ୍ ବନେଇ ଖାଆନ୍ତୁ। ଆଉ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।